ସେମି ପୂର୍ବରୁ ସାମ କରନଙ୍କ ଚେତାବନୀ। କହିଲେ, ୱାଙ୍ଖେଡେକୁ ସାଇଲେଣ୍ଟ କରିଦେବୁ, ଆମେ କାହାରି ଚାପରେ ଆସିବୁନି। ଟି20 ବିଶ୍ୱକପ୍ ଭାରତ ଇଂଲଣ୍ଡ ସେମିଫାଇନାଲ ପୂର୍ବରୁ ଭାରତକୁ ଇଂଲଣ୍ଡ ଅଲରାଉଣ୍ଡର ସାମ କରନଙ୍କ ଧମକ। ୱାଙ୍ଖେଡେରେ ଭାରତୀୟ ଫ୍ୟାନ୍ସଙ୍କୁ ସାଇଲେଣ୍ଟ ବା ଶାନ୍ତ କରିଦେବାକୁ ସେ ଚେତାବନୀ ଦେଇଛନ୍ତି। ଭାରତୀୟ ପିଚ୍ରେ ଖେଳିବାର ଅଭିଜ୍ଞତା ଏବଂ ଏଥିରେ ଆଇପିଏଲ୍ର ଗୁରୁତ୍ୱପୂର୍ଣ୍ଣ ଭୂମିକା ବିଷୟରେ କହିଛନ୍ତି ଯେ ଇଂଲଣ୍ଡ ଦଳ କୌଣସି ପ୍ରକାର ଚାପକୁ ଭୟ କରେ ନାହିଁ। କରନଙ୍କ ମତରେ ସେମିଫାଇନାଲରେ ପହଞ୍ଚିଥିବା ଚାରୋଟି ଯାକ ଦଳ ସର୍ବଶ୍ରେଷ୍ଠ ଏବଂ ପ୍ରକୃତରେ ଟ୍ରଫିର ହକଦାର କିଏ ତାହା କେବଳ ମଇଦାନରେ ହିଁ ନିଷ୍ପତ୍ତି ହେବ। ମାର୍ଚ୍ଚ 5 ତାରିଖରେ ମୁମ୍ବାଇର ୱାଙ୍ଖେଡେ ଷ୍ଟାଡିୟମରେ ଖେଳାଯିବ ଟି20 ବିଶ୍ୱକପ୍ 2026ର ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍। ଏଠାରେ ଇଂଲଣ୍ଡ ଭାରତ ମୁହାଁମୁହିଁ ହେବେ। ଆଶା କରାଯାଉଛି ଏକ କଡ଼ା ମୁକାବିଲା ଦେଖିବାକୁ ମିଳିବ। ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ ପୂର୍ବରୁ ଇଂଲଣ୍ଡର ଷ୍ଟାର ଅଲରାଉଣ୍ଡର ସାମ କରନ ଭାରତୀୟ ପ୍ରଶଂସକଙ୍କୁ ନେଇ ଏକ ବଡ଼ ବୟାନ ଦେଇଛନ୍ତି। ୱାଙ୍ଖେଡେ ଷ୍ଟାଡିୟମ ଏବଂ ଏହାର ଜୋଶପୂର୍ଣ୍ଣ ମାହୋଲ ସାରା ବିଶ୍ୱରେ ପରିଚିତ। ଏହି ହାଇ ଭୋଲ୍ଟେଜ୍ ସେମିଫାଇନାଲରେ ମଧ୍ୟ ଭାରତୀୟ ସମର୍ଥକମାନେ ନିଜ ଦଳକୁ ଚିୟର କରି ପୁରା ଷ୍ଟାଡିୟମକୁ ପ୍ରକମ୍ପିତ କରିଦିଅନ୍ତି। କିନ୍ତୁ ଇଂଲଣ୍ଡର ସାମ କରନଙ୍କ ଲକ୍ଷ୍ୟ କିଛି ଅଲଗା ରହିଛି। ସେ ଭାରତୀୟ ପ୍ରଶଂସକଙ୍କ ଏହି କୋଳାହଳକୁ ଶାନ୍ତ କରିବା ପାଇଁ ପ୍ରସ୍ତୁତ କରିଛନ୍ତି ସ୍ୱତନ୍ତ୍ର ରଣନୀତି। ମ୍ୟାଚ୍ ପୂର୍ବରୁ ଆୟୋଜିତ ପ୍ରେସ୍ କନଫରେନ୍ସରେ ସାମ କରନ କହିଛନ୍ତି, ଏହା ଏକ ଆଇକନିକ୍ ଷ୍ଟାଡିୟମ। ମୋର ପୂର୍ଣ୍ଣ ବିଶ୍ୱାସ ଅଛି ଯେ ଗୁରୁବାର ରାତିରେ ଏଠାରେ ଆମେ ଭାରତୀୟ ଫ୍ୟାନ୍ସକୁ ଶାନ୍ତ କରିଦେବୁ। ଜଣେ ଯୁବ କ୍ରିକେଟର ଭାବରେ ଆପଣ ଭାରତ ବିରୁଦ୍ଧରେ ବିଶ୍ୱକପ୍ ସେମିଫାଇନାଲ ଖେଳିବାର ସ୍ୱପ୍ନ ଦେଖନ୍ତି। ଏଠାକାର ୱିକେଟ୍ ସାଧାରଣତଃ ବ୍ୟାଟିଂ ପାଇଁ ଅନୁକୂଳ ଏବଂ ପଡ଼ିଆ ମଧ୍ୟ ଛୋଟ। ତେଣୁ ମୁଁ ଏକ ହାଇ ସ୍କୋରିଂ ମ୍ୟାଚ୍ ଆଶା ରଖିଛି। ଇଂଲଣ୍ଡ ସାମ୍ନାରେ ଶକ୍ତିଶାଳୀ ଭାରତୀୟ ଦଳ ଥିଲେ ମଧ୍ୟ ସାମ କରନ କୌଣସି ଚାପରେ ଥିବା ପରି ମନେ ହେଉନାହିଁ। ସେ କହିଛନ୍ତି ଯେ ତାଙ୍କ ଦଳର ଅଧିକାଂଶ ଖେଳାଳି ଭାରତ ବିରୁଦ୍ଧରେ ଅନ୍ତର୍ଜାତୀୟ ମ୍ୟାଚ୍ ସହିତ ଆଇପିଏଲ୍ ଖେଳିଥିବାରୁ ଏଠାକାର ପରିସ୍ଥିତି ସହିତ ଭଲ ଭାବେ ପରିଚିତ। ଇଂଲଣ୍ଡ ଆଦୌ ଭୟଭୀତ ନୁହେଁ। କୋଲକାତା ଓ ମୁମ୍ବାଇ ଭଳି ଭିନ୍ନ ଭିନ୍ନ ସ୍ଥାନରେ ପରିସ୍ଥିତି ସହ ଦଳ ନିଜକୁ ଖାପଖୁଆଇ ସାରିଛି। ଭାରତ ଭଳି ଦଳ ବିରୁଦ୍ଧରେ ଏକ ପରଫେକ୍ଟ ଗେମ୍ ଖେଳିବାକୁ ଇଂଲଣ୍ଡ ସମ୍ପୂର୍ଣ୍ଣ ପ୍ରସ୍ତୁତ ବୋଲି କରନ ସ୍ପଷ୍ଟ କରିଛନ୍ତି। ସାମ କରନ ଭାରତରେ ଖେଳିବାର ଅଭିଜ୍ଞତା ପାଇଁ ଆଇପିଏଲ୍କୁ ଶ୍ରେୟ ଦେଇ କହିଛନ୍ତି ଯେ ଏଠାକାର ମଇଦାନ ଓ ପରିସ୍ଥିତିକୁ ବୁଝିବାରେ ଆଇପିଏଲ୍ ଏକ ବଡ଼ ଭୂମିକା ଗ୍ରହଣ କରିଛି। ଭାରତ, ଇଂଲଣ୍ଡ, ଦକ୍ଷିଣ ଆଫ୍ରିକା ଓ ନ୍ୟୁଜିଲାଣ୍ଡକୁ ସେ ସର୍ବଶ୍ରେଷ୍ଠ ବୋଲି ଅଭିହିତ କରିବା ସହ ଟ୍ରଫି କିଏ ନେବ ତାହା ମଇଦାନରେ ସ୍ପଷ୍ଟ ହେବ ବୋଲି କହିଛନ୍ତି। ଏବେ ସମସ୍ତଙ୍କ ନଜର ମାର୍ଚ୍ଚ 5 ତାରିଖ ରାତି ଉପରେ, ଯେଉଁଠି ୱାଙ୍ଖେଡେରେ ପ୍ରଶଂସକଙ୍କ ଗର୍ଜନ ଶୁଭିବ ନା କରନଙ୍କ ସାଇଲେଣ୍ଟ ଭବିଷ୍ୟବାଣୀ ସତ ହେବ ତାହା ଦେଖିବାକୁ ବାକି ରହିଲା। Bureau report, Kanak digital.